ଭାରତୀୟ ଜନତା ପାର୍ଟିର ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ଜିଲ୍ଲା ପ୍ରଶିକ୍ଷଣ ମହାଅଭିଯାନରେ ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବର୍ଗ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତୀୟ ଜନତା ପାର୍ଟିର ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହା ଅଭିଯାନ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ବର୍ଗ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କର ଅଡିଟୋରିୟମ ହଲରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଘାଟନୀ ଅଧିବେଶନରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ, ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଜିଲ୍ଲା ପ୍ରଭାରୀ ଗୌତମ ରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବର୍ଗ ପ୍ରଭାରୀ ଆଶୁତୋଷ ପରିଡ଼ା, ସହପ୍ରଭାରୀ ତଥା ରାଜ୍ୟ ବିଜେପି ପ୍ରବକ୍ତା ହିତେଶ ମହାପାତ୍ର ପ୍ରମୁଖ ଯୋଗଦେଇ ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନର ଗୁରୁତ୍ୱ, ଆବଶ୍ୟକତା ତଥା ଉପାଦେୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ସାରା ଦେଶରେ ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ପ୍ରକ୍ରିୟା ଚାଲିଛି। ପଣ୍ଡିତ ଦିନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନ ଏଥିପାଇଁ ଚାଲିଛି। ସେ ହେଉଛନ୍ତି ଆମର ଦଳର ଯେଉଁ ବୈଚାରିକ ପୃଷ୍ଠଭୂମି ସେ ପ୍ରସ୍ତୁତ କରିଥିଲେ, ଏକାତ୍ମ ମାନବ ଦର୍ଶନ। ଏ ଦଳର ମନ୍ତ୍ରଦ୍ରଷ୍ଟା ଋଷି ତାଙ୍କୁ କୁହାଯାଇପାରିବ। ତେଣୁ ତାଙ୍କର ବିଚାରଧାରାରେ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଏବଂ ଜନସେବାରେ ସେମାନଙ୍କୁ ବିନିଯୋଗ କରିବା ପାଇଁ ପ୍ରଶିକ୍ଷଣ ଏକ ମାଧ୍ୟମ। ମଣ୍ଡଳ ସ୍ତରରେ ପ୍ରଶିକ୍ଷଣ ପ୍ରାୟ ସରିଯାଇଛି, ଆଉ ବର୍ତ୍ତମାନ ଜିଲ୍ଲା ସ୍ତରର ପ୍ରଶିକ୍ଷଣ ଚାଲିଛି। କାଲି ବି ଭୁବନେଶ୍ୱର ଜିଲ୍ଲାର ପ୍ରଶିକ୍ଷଣ ଆରମ୍ଭ ହେଇଛି, ଆଜି ସରିବ। ମୁଁ କାଲି ସେଠି ଥିଲି। ଏପରି ସବୁ ଜିଲ୍ଲାମାନଙ୍କର ଆଜି ପୁଣି କେଉଁଝର ଯିବାକୁ ପଡ଼ିବ। ଏ ପ୍ରଶିକ୍ଷଣ ଦ୍ୱାରା ଆମ କାର୍ଯ୍ୟକର୍ତ୍ତାମାନଙ୍କର ବୈଚାରିକ ପୃଷ୍ଠଭୂମି କ୍ଲିଅର କରାଯାଉଛି, ତାଙ୍କ ମନରେ ଥିବା ମାନେ ଦ୍ୱନ୍ଦ୍ୱ ନିର୍ବାପନ କରାଯାଉଛି, ତାଙ୍କୁ ଭାରତୀୟ ଜନତା ପାର୍ଟିର ବିଚାରରେ ଉଦ୍ବୁଦ୍ଧ କରାଯାଉଛି। ତାହେଲେ ସେମାନେ ଅଧିକ ଉତ୍ସାହରେ, ନୂଆ ପ୍ରେରଣାରେ ଜନସେବାରେ ଲାଗିପାରିବେ, ଦଳ ସଂଗଠନକୁ ସୁଦୃଢ଼ କରିପାରିବେ। ଏହି ଉଦ୍ଦେଶ୍ୟରେ କାମ କରାଯାଉଛି।
ଏ ପ୍ରଶିକ୍ଷଣ ଶିବିର ଗତକାଲି ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ଅନେକ କଥା କହିକି ଯାଇଛନ୍ତି, ଯେଉଁଟା ସନ୍ତୋଷ ଭାଇ କହୁଥିଲେ। ଭାରି ଆମ ପ୍ରଧାନମନ୍ତ୍ରୀକୁ ଟ୍ରୋଲ୍ କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ଯେଉଁପରି ଭାବରେ ଆମେ ଭୁଲ କରୁଛେ, ଆମେ କରିବା ନାହିଁ। ଆଉ ଗୋଟେ କଥା ଆମକୁ ଗତ ମିଟିଂରେ ମଧ୍ୟ କୁହାଯାଇଥିଲା, ଆମେ 25 ବର୍ଷ ସରକାର କରିବା ପାଇଁ ହେଲେ ଏ ପ୍ରଶିକ୍ଷଣ ଶିବିରକୁ ନିହାତି ଦଳ ସ୍ତରକୁ ଆହୁରି ନେଇକି ଯିବା, ଯେଉଁଟାକୁ କହିଛନ୍ତି ବୁଥ, ଆମର ମଣ୍ଡଳ ନିର୍ବାଚନ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ ମିଟିଂ କଥା, ସେ କଥା କହିବେ ଯେଉଁମାନେ ପ୍ରଶିକ୍ଷକ ଆସିଛନ୍ତି, ସେମାନେ କହିବେ। ମୁଁ ନିଶ୍ଚିତ ଆଶା କରିବି ଯେଉଁମାନେ ବସିଛନ୍ତି, ଫଟୋ ଏଠି ବସିକି ଫଟୋ ଭିଡ଼ିଓ କରିବା ନାହିଁ ବା ସୋସିଆଲ ମିଡ଼ିଆରେ ତାକୁ ପୋଷ୍ଟ କରିବା ନାହିଁ। ଯେଉଁଟାକୁ ନିର୍ଦ୍ଦେଶ ରହିବ, ଜିଲ୍ଲା ତରଫରୁ ଯେଉଁଟା ନିର୍ଦ୍ଦେଶ ରହିବ ସେଇଟା ହିଁ କରିବା, ଅନ୍ୟାନ୍ୟ କଥାକୁ ପକାଇବା ନାହିଁ।
ଶେଷ ଧାଡ଼ିରେ ଶେଷ ବ୍ୟକ୍ତିର ରାଇଜ୍ ଆର୍ ଅପଲିଫ୍ଟମେଣ୍ଟ, ଏଇଟା ହେଉଛି ଅନ୍ତ୍ୟୋଦୟ। ଆଉ ଗୋଟେ ତାଙ୍କର କଥା, ସେଟା ହେଉଛି ଏକାତ୍ମ ମାନବବାଦ, ଯାହାକୁ ଇଂଲିଶରେ ଆମେ କହୁଛେ ଯେ ଇଣ୍ଟିଗ୍ରାଲ ହ୍ୟୁମାନିଜିମ୍। ଏ ଦୁଇଟା ଯାକ ହେଉଛି ଆମ ଦଳର, ଆମ ବ୍ୟବସ୍ଥାର ମୂଳ ମନ୍ତ୍ର। ସେଥିପାଇଁ ସଂଗଠନର ଯେତେବେଳେ କୌଣସି ପ୍ରଶିକ୍ଷଣ ଦିଆଯାଏ, ଏ ଦୁଇଟା ଆଇଡିଓଲୋଜି ନିଶ୍ଚିତ ଭାବରେ ସେଥିରେ ସ୍ଥାନ ପାଇବ। ତା ସହିତ ଆଉ
ଜିଲ୍ଲା ସାଧାରଣ ସମ୍ପାଦକ ତଥା ବର୍ଗ ପ୍ରମୁଖ ଚନ୍ଦ୍ରଶେଖର ନନ୍ଦ ଏଥିରେ ମଞ୍ଚ ପରିଚାଳନା କରିଥିଲେ। 2 ଦିନ ଧରି ଚାଲିବାକୁ ଥିବା ଏହି ଆବାସିକ ପ୍ରଶିକ୍ଷଣ ବର୍ଗରେ ବିଜେପି ଜିଲ୍ଲା କମିଟି, ରାଜ୍ୟ ପଦାଧିକାରୀ, ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ, ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା, ପୌର ପରିଷଦର ନିର୍ବାଚିତ ପ୍ରତିନିଧି ଏବଂ ପୂର୍ବତନ ଜିଲ୍ଲା ସଭାପତିମାନେ ଶିବିରାର୍ଥୀ ଭାବେ ଯୋଗ ଦେଇଛନ୍ତି। 2 ଦିନରେ ମୋଟ 17ଟି ଅଧିବେଶନ ହେବାକୁ ଥିବା ବେଳେ ପ୍ରଥମ ଦିବସରେ ସାତଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଜିଲ୍ଲା ସଭାପତି ତଥା ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଭାରୀ ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଥମ ଅଧିବେଶନରେ ସାଂସଦ ଶ୍ରୀ ଷଡ଼ଙ୍ଗୀ ପ୍ରଶିକ୍ଷଣ ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଅଧିବେଶନରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁଷମାରାଣୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସୁରଥ ବିଶ୍ୱାଳ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ।
ସେହିପରି ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ାଙ୍କ ଅଧ୍ୟକ୍ଷତାରେ କବି ବିଷ୍ଣୁ ଶତପଥୀ ପ୍ରଶିକ୍ଷଣ ଦେଇଥିବା ବେଳେ ଚତୁର୍ଥ ଅଧିବେଶନରେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଶାରଦା ପ୍ରସନ୍ନ ଶତପଥୀ ପ୍ରଶିକ୍ଷକ, ପଞ୍ଚମ ଅଧିବେଶନରେ ଠାକୁର ରଞ୍ଜିତ ଦାସଙ୍କ ଅଧ୍ୟକ୍ଷତାରେ ଗୌତମ ରାୟ ପ୍ରଶିକ୍ଷକ ଭାବେ ଦାୟିତ୍ୱ ତୁଲାଇଥିଲେ। ଜିଲ୍ଲା ଉପସଭାପତି ବିଜୟ ସାହୁ, ରାଜେଶ ମହାପାତ୍ର, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ଶଶିକାନ୍ତ ମିଶ୍ର, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ସୁସ୍ମିତା ପଣ୍ଡା ପ୍ରମୁଖ ମଞ୍ଚରେ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଜିଲ୍ଲା କୋଷାଧ୍ୟକ୍ଷ ମୋହିତ ପୋଦାର, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ନାରାୟଣ ମହନ୍ତ, ଯୁବନେତା ସୂର୍ଯ୍ୟଶଙ୍କର ସେଠୀ, ସୁମନ୍ତ ମହାଳିକ, ସୁରଜ ବିଶାଳ, ନିଗମାନନ୍ଦ ମହାନ୍ତି, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ଓ ସହ ସଂଯୋଜକ ରଣଜିତ ପୃଷ୍ଟି ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।